ଅନେକ ପ୍ରତିକ୍ରିୟା ଆସୁଛି, କାହିଁକିନା ବିରୋଧୀ ଆରମ୍ଭରୁ ଆଇନ ବିପକ୍ଷରେ ଥିଲେ, ସରକାର ବିଚାର ବିମର୍ଶ କରିଥିଲେ ଏତେ ଚାଷୀ ନିଜର ପ୍ରାଣବଳି ଦେଇନଥାନ୍ତେ ବୋଲି ଆରଜେଡି କହିଛି। ତା ସହିତ କେନ୍ଦ୍ର ସରକାରଙ୍କର ଅହଙ୍କାର ଭାଙ୍ଗିଛି, ଚାଷୀଙ୍କର ବିଜୟ ହୋଇଛି ବୋଲି ଟିଏମସି ମଧ୍ୟ ପ୍ରତିକ୍ରିୟା ରଖିଛି। ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ କେଉଁଭଳି ଭାବେ ମାସ ମାସ ଧରି ଅନ୍ନଦାତାଙ୍କୁ କେନ୍ଦ୍ର ସରକାର ହଇରାଣ କରୁଥିଲେ, ରାଜରାସ୍ତାକୁ ଆଣିଥିଲେ, ଆଜି ବଡ଼ ବିଜୟ ହୋଇଛି ସେ ଅନ୍ନଦାତାଙ୍କର, ସେ ଚାଷୀଙ୍କର। ଶେଷରେ ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି ଏବଂ ଇଏ ଘୋଷଣା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ତା ସହିତ ଯେଉଁ ତପସ୍ୟା ଥିଲା ସେଥିରେ କିଛି ଭୁଲ ରହିଗଲା ବୋଲି ସ୍ୱୀକାର ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆଉ ଗୋଟେ ବଡ଼ କଥା, ଇଏ ହେଉଛି ଗୋଟେ ବଡ଼ ଶିକ୍ଷା ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଇଏ ଗୋଟେ ବଡ଼ ଶିକ୍ଷା। ଯେତେବେଳେ ବିଚାର ବିମର୍ଶ, ଆଲୋଚନା ପ୍ରତି ଆଲୋଚନା ନ କରି କୌଣସି ଆଇନକୁ ଆଣନ୍ତି ବା ଆଇନ ଆସେ, ତାର ଇଏ ହେଉଛି ପରିଣାମ। ସାରା ଦେଶରୁ ବିରୋଧର ସ୍ୱର ଉଠେ, କାହିଁକିନା ସବୁବେଳେ ଆଇନ ହେଉଛି ସେଇ ଲୋକମାନଙ୍କ ପାଇଁ ଯାହା ଲୋକଙ୍କ ହିତରେ ଲାଗିବ, ଯାହା ଲୋକଙ୍କ କାମରେ ଆସିବ। କିନ୍ତୁ ଇଏ ତିନି କୃଷି ଆଇନ ହୁଏତ ଚାଷୀମାନଙ୍କର ହିତରେ ନଥିଲା, ସେମାନଙ୍କର ଅଧିକାର ସାବ୍ୟସ୍ତ ହୋଇପାରିନଥାନ୍ତା, ସେମାନେ ସେମାନଙ୍କର ହକ୍ ପାଇନଥାନ୍ତେ, ହୁଏତ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହା ଆଜି ସେମାନଙ୍କ ପାଇଁ ଗୋଟେ ବଡ଼ ବିଜୟ ବୋଲି କୁହାଯାଇପାରେ।